ନବରଙ୍ଗପୁର ଜିଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ କନ୍ଧ ସାହିରେ ନର ସାନ୍ତାଙ୍କ ଘର ରବିବାର ସକାଳ ସମୟରେ ବର୍ଷାରେ ଭୁଶୁଡି ଯାଇଥିବା ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ପରିବାର ସମସ୍ତେ ଘର ବାରଣ୍ଡାରେ ବସିଥିବା ବେଳେ ତାଙ୍କ ଝିଅ ସଲୋନୀ ସାନ୍ତା ଘର ଭିତରେ ଖେଳୁଥିବା ସମୟରେ ଘରର ୨ କାନ୍ଥ ଭୁଶୁଡି ଯାଇଥିଲା। ଫଳରେ ଝିଅର ପିଠିରେ ଅଳ୍ପ ମାଡ଼ ବାଜିଥିବା ପରିବାର ଲୋକେ କହିଥିଲେ। ବର୍ଷାରେ ଘର ଭିତରେ ପାଣି ପଡୁଥିବା ଯୋଗୁଁ ନର ସାନ୍ତା ଜରିପାଲ ପାଇଁ ଡାବୁଗାଁ ରାଜସ୍ୱ ନିରୀକ୍ଷକଙ୍କ ପାଖକୁ ଯାଇଥିଲେ, କିନ୍ତୁ ବର୍ଷା ହେଉନାହିଁ, ଯେଉଁଦିନ ବର୍ଷା ହେବ ସେହିଦିନ ଜରିପାଲ ଦିଆଯିବ ବୋଲି କହି ତାଙ୍କୁ ସେଠାରୁ ପଠାଇ ଦେଇଥିଲେ। ସରକାରଙ୍କ ଯୋଜନା କାହା ପାଇଁ? ଯଦି ଜଣେ ଗରିବ ପରିବାର ଯୋଜନାର ଲାଭ ଉଠାଇ ପାରୁନାହାନ୍ତି, ତେବେ ଯୋଜନାର ମୂଲ୍ୟ କିଛି ନାହିଁ। ଜରିପାଲ ମିଳିନଥିବାରୁ ବର୍ଷାରେ କାନ୍ଥ ଓଦା ହୋଇ ଭୁଶୁଡି ଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ତୋର ନାଁ କାଇଟା? ଘର ଭୁଶୁଡି ଗଲା କେନ୍ତା ଏଇଟା?
ବର୍ଷା ହେଲା ତ ବାବୁ ଭୁଶୁଡି ଗଲା।
କେତେବେଳେ?
9ଟା ପରେ, 8ଟା କି 9ଟା।
9ଟା ବେଳେ ବର୍ଷା ପାଇଁ ଜରି ପକେଇଥିଲ କି ନାଇଁ ଉପରେ?
କୋନ ଲୋକ ଜରି ପକାଇ ବାବୁ?
କେମିତି ଆମର ତହସିଲ ଅଫିସରେ ଜରି ମିଳୁଛି, ତମକୁ ଦେଇନାହାନ୍ତି କି? ନାଇଁ ଦେଲା ଯାଇରେଲା?
ହଁ, ଯିବାଟା ଯାଇରେଲି ବାବୁ।
କାଇଟା କହିଲା?
ଖରା ହେଲା କେ ନା ଦେବୁ ତ ବୋଲିଲା।
କେବେ ଯାଇରେଲା?
ଗୁରୁବାର ଦିନ ଯାଇ।
ଯାଇରେଲା। ବର୍ଷା ଖରା ହେଲେ ଖରା ହଉଛି, ବର୍ଷା ହେଲେ ଦେବୁ ବୋଲା। ହେଲେ ବର୍ଷା ହେଲେ ଘର ଭୁଶୁଡି ଗଲା, ଘର କଣ ଦେସି?
ଖାଇବା ବାବା ଦେସି।
କାନ୍ଥ ଭୁଶୁଡ଼ିବା ଯୋଗୁଁ ଘର ଭିତରେ ଥିବା ଟିଭି, ଖଟ ଓ ଆସବାବପତ୍ର ନଷ୍ଟ ହୋଇଯାଇଛି। ଏଥିପାଇଁ ଦାୟୀ କିଏ? ନରଙ୍କ କହିବା ଅନୁଯାୟୀ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ଚେଷ୍ଟା କରିଥିଲେ, କିନ୍ତୁ ଚେଷ୍ଟା ସଫଳ ହୋଇନାହିଁ। ଏହି ସାହିଟି ଡଙ୍ଗରିଗୁଡା ପଞ୍ଚାୟତ ଅଧୀନରେ ଅଛି, ହେଲେ ଡଙ୍ଗରିଗୁଡାର ସରପଞ୍ଚ ଖବର ପାଇ ମଧ୍ୟ ସେଠାରେ ପହଞ୍ଚି ନଥିବା ଜଣାପଡ଼ିଛି। ସରପଞ୍ଚ କାହା ପାଇଁ, କାହା ସେବାରେ ସେ ଅଛନ୍ତି? ନିଜର ଫାଇଦା ପାଇଁ ନା ଲୋକଙ୍କ ସେବା ପାଇଁ? ବୁଦ୍ଧିଜୀବୀ ମହଲରେ ଏବେ ଯାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ଡାବୁଗାଁ ବ୍ଲକରୁ ବ୍ଲକ ପ୍ରତିନିଧି ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ଚେତନା ମିଡ଼ିଆ।